ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଅନେକ ଜାଗାରେ ନୂଆ ନିୟମ ଲାଗିଛି। ଏହା ସହିତ କେନ୍ଦ୍ର ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି ସିନେମା ହଲ୍ ଏବଂ ସ୍କୁଲ ଖୋଲିବା ପାଇଁ। ଏହାଛଡ଼ା ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସିନେମା ହଲ୍ ଖୋଲିବା ପାଇଁ ଜାରି ହେଲା ସ୍ୱତନ୍ତ୍ର ଏସ୍ଓପି। ଆସନ୍ତା 15 ତାରିଖରେ ସାରା ଦେଶରେ ସିନେମା ହଲ୍, ଥିଏଟର ଏବଂ ମଲ୍ଟିପ୍ଲେକ୍ସ ଖୋଲିବା ପାଇଁ ଅନୁମତି ମିଳିଛି। ଅନଲକ୍ 5ରେ ଏସବୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏସବୁ ଖୋଲିବା ନେଇ ଏସ୍ଓପି ଜାରି କରିଛି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଜାଣନ୍ତୁ କେଉଁ ସବୁ ନିୟମ କରାଯାଇଛି। ଅଡ଼ିଟୋରିୟମରେ କ୍ଷମତା ସିଟ୍ ଯେତିକି ରହିଛି, ତାଠାରୁ 50%ରୁ ଅଧିକ ହେବ ନାହିଁ। ବସିବା ବେଳେ ସାମାଜିକ ଦୂରତା ରକ୍ଷା କରିବେ। ହାତ ଧୋଇବା ପାଇଁ ବ୍ୟବସ୍ଥା ଓ ସାନିଟାଇଜର ରଖିବେ। ସମସ୍ତେ ଆରୋଗ୍ୟ ସାଥୀ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ। ଥର୍ମାଲ ସ୍କ୍ରିନିଂ କରାଯିବ। କୋଭିଡ ଲକ୍ଷଣ ଥିଲେ ଏଣ୍ଟ୍ରି ପାଇଁ ଅନୁମତି ମିଳିବ ନାହିଁ। ଡିଜିଟାଲ ପେମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯିବ। ସିନେମା ହଲ୍ ଓ ମଲ୍ଟିପ୍ଲେକ୍ସ ପରିସରକୁ ନିୟମିତ ଭାବରେ ସଫେଇ ଓ ସାନିଟାଇଜର କରାଯିବ। ଦର୍ଶକଙ୍କ ପାଇଁ ଅଧିକ କାଉଣ୍ଟର ବ୍ୟବସ୍ଥା କରାଯିବ। ବିରତି ସମୟରେ ବାହାରକୁ ନ ବାହାରିବା ପାଇଁ ଦର୍ଶକମାନଙ୍କୁ ସଚେତନ କରାଯିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ଅସୁସ୍ଥ ଅନୁଭବ କଲେ ଜଣାଇବେ। କୋଭିଡ ନିୟମ ଏଡ଼ାଇବା ପାଇଁ ଆଡ଼ଭାନ୍ସ ବୁକିଂ କରିବା ପାଇଁ ଗୁରୁତ୍ୱ ଦିଆଯିବ। କେବଳ ପ୍ୟାକେଟ୍ ଖାଇବା ପାଇଁ ଅନୁମତି ମିଳିବ। ଖାଇବା ଜିନିଷ ବିକ୍ରି ପାଇଁ ଅଧିକ କାଉଣ୍ଟର କରିବେ। ଏହା ସହିତ ହଲ୍ ଭିତରେ ଧାଡ଼ିରେ ଛିଡ଼ା ହେବା ପାଇଁ ମାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ। କରୋନା ଯୋଗୁଁ ଗତ ମାର୍ଚ୍ଚ ମାସରୁ ଦେଶରେ ସିନେମା ହଲ୍ ଗୁଡ଼ିକ ବନ୍ଦ ରହିଛି। ଏହା ସହିତ ମଲ୍ଟିପ୍ଲେକ୍ସ ଥିଏଟର ମଧ୍ୟ ବନ୍ଦ ରହିଛି। ତେବେ କୋଭିଡ କଟକଣା ସହିତ ଆସନ୍ତା 15 ତାରିଖରୁ ସାରା ଦେଶରେ ଏସବୁକୁ ଖୋଲିବା ପାଇଁ ଅନୁମତି ମିଳିଛି। ନମ୍ବର 2, ସମସ୍ତଙ୍କ ପାଇଁ ଆବାସ ଯୋଜନା। ଏ ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ବିଶ୍ୱ ବସତି ଦିବସ ଅବସରରେ କହିଛନ୍ତି, ସ୍ୱଳ୍ପ ଆୟକାରୀ ବର୍ଗ, ସମ୍ବେଦନଶୀଳ ଜନସାଧାରଣମାନଙ୍କୁ ସୁରକ୍ଷିତ ଓ ଶସ୍ତା ଘର ସୁନିଶ୍ଚିତ କରିବାରେ ଓଡ଼ିଶା ମହତ୍ତ୍ୱପୂର୍ଣ୍ଣ ପ୍ରଗତି ହାସଲ କରିଛି। ସେ ପୁଣି କହିଛନ୍ତି ଯେ ସମନ୍ୱିତ ବିକାଶ ପାଇଁ ପାନୀୟ ଜଳ, ପରିମଳ ଓ ଅନ୍ୟାନ୍ୟ ଭିତ୍ତିଭୂମି ସୁବିଧା ଥିବା ସମସ୍ତଙ୍କ ପାଇଁ ଆବାସ ଯୋଜନା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଘୋଷଣା କରିଛନ୍ତି। ସମସ୍ତ ଗରିବ ଲୋକମାନଙ୍କୁ ଆବାସ ଯୋଜନାରେ ଘର ମିଳୁଛି ଏବଂ ଆଗକୁ ମଧ୍ୟ ମିଳିବ। ନମ୍ବର 3, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। କୋଲ ସ୍କାମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଜି ଏହି ମାମଲାର ବିଚାର କରି ସ୍ୱତନ୍ତ୍ର କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପ୍ରଥମେ ମନ୍ତ୍ରୀ ଭାବରେ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀ ସ୍ପେଶାଲ କୋର୍ଟ ଜଜ୍। ଅକ୍ଟୋବର 14ରେ ଏ ନେଇ ଦଣ୍ଡ ବିଧାନ କରାଯିବ। ଜାତୀୟ ଗଣମାଧ୍ୟମରେ ଏ ନେଇ ରିପୋର୍ଟ ପ୍ରକାଶ ପାଇଛି। ସୂଚନା ଥାଉ କି, 1999ରେ ଝାଡ଼ଖଣ୍ଡ କୋଇଲା ବ୍ଲକ ଆବଣ୍ଟନରେ ଅନିୟମିତତା ହୋଇଥିବା ନେଇ ଦିଲ୍ଲୀପ ରାୟଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ଏହା ବ୍ୟତୀତ ମିନିଷ୍ଟ୍ରି ଅଫ୍ କୋଇଲାର ତତ୍କାଳୀନ ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛି। ଏମାନେ ହେଲେ ପ୍ରଦୀପ କୁମାର ବାନାର୍ଜୀ ଓ ନିତ୍ୟାନନ୍ଦ ଗୌତମ। ତେବେ ଆସନ୍ତା 14 ତାରିଖରେ ଏହି ମାମଲାର ଦଣ୍ଡବିଧାନ କରାଯିବ ବୋଲି କୋର୍ଟ କହିଛନ୍ତି। ନମ୍ବର 4, ଆସନ୍ତା 15 ତାରିଖରେ ସ୍କୁଲ ଖୋଲିବ। ଏନେଇ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। କରୋନା ମହାମାରୀ ବିପତ୍ତି ସମୟରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ କେନ୍ଦ୍ର ସରକାର ନିୟମାବଳୀ ଜାରି କରିଛନ୍ତି। ଅକ୍ଟୋବର 15ରୁ ସ୍କୁଲ କଲେଜ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିବାରୁ ଏଥିପାଇଁ ଗୃହ ମନ୍ତ୍ରାଳୟ ସ୍ୱତନ୍ତ୍ର ନିୟମାବଳୀ ଜାରି କରିଛନ୍ତି। ନିୟମାବଳୀ ଅନୁସାରେ ପିତାମାତା ଓ ଅଭିଭାବକମାନଙ୍କର ଲିଖିତ ଅନୁମତି ପରେ ପିଲାମାନେ ସ୍କୁଲ ଆସିପାରିବେ। ଏହା ସହିତ ସ୍କୁଲରେ ଉପସ୍ଥାପନ ନେଇ ନିୟମ କୋହଳ କରାଯିବ। ଏହାଛଡ଼ା ଯେଉଁ ପିଲାମାନେ ଅନଲାଇନ୍ କ୍ଲାସ୍ ପାଇଁ ମଧ୍ୟ ବାଛିବେ, ସେମାନେ ମଧ୍ୟ ଅନଲାଇନ୍ କ୍ଲାସ୍ କରିପାରିବେ ବୋଲି ନିୟମାବଳୀରେ ଉଲ୍ଲେଖ କରାଯାଇଛି। ଏହା ବ୍ୟତୀତ ବିଦ୍ୟାଳୟ କର୍ତ୍ତୃପକ୍ଷ ଶ୍ରେଣୀଗୃହ ଓ ପାଠ୍ୟପୁସ୍ତକ, ଉପକରଣ ଉପଯୁକ୍ତ ଭାବରେ ବିଶୋଧନ କରିବା ପାଇଁ ଏଥିରେ ନିର୍ଦ୍ଦେଶ ରହିଛି। ସ୍ୱାସ୍ଥ୍ୟ ଓ ଜରୁରୀ ପରିସ୍ଥିତିରେ ପଦକ୍ଷେପ ନେବା ପାଇଁ ସ୍କୁଲଗୁଡ଼ିକ ଟାସ୍କ ଫୋର୍ସ ଗଠନ କରିବା ପାଇଁ ଏଥିରେ କୁହାଯାଇଛି।
ଶ୍ରେଣୀଗୃହରେ ସମସ୍ତେ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରାଧାନ୍ୟ ଦେବା ପାଇଁ କୁହାଯାଇଛି। ଏହାଛଡ଼ା ଏଭଳି ପରିସ୍ଥିତିରେ କ'ଣ କ'ଣ ପାଠ ପଢ଼ାଯିବ, ସେ ନେଇ ଏକ ବିସ୍ତୃତ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପାଇଁ ମାର୍ଚ୍ଚ ମାସରୁ କଲେଜ, ସ୍କୁଲଗୁଡ଼ିକ ବନ୍ଦ ରହିଛି। ତେବେ ଆସନ୍ତା 15 ତାରିଖରୁ ଖୋଲିବା ପାଇଁ ଏସବୁ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ନମ୍ବର 5, ଓଡ଼ିଶାରେ ରାଜ୍ୟ ବାହାରୁ ଆସୁଥିବା ଗାଡ଼ିଗୁଡ଼ିକ ଉପରେ ଲାଗିଲା କଟକଣା। ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟିକ ଗାଡ଼ିଗୁଡ଼ିକ ଓଡ଼ିଶାରେ ପରମିଟ୍ ଦେଉନାହାନ୍ତି କି ଟ୍ୟାକ୍ସ ବି ପୈଠ କରୁନାହାନ୍ତି। ଏହି ଗାଡ଼ିଗୁଡ଼ିକ ଓଡ଼ିଶା ଆସିବା ପୂର୍ବରୁ ଅନଲାଇନରେ ଅର୍ଥରାଶି ପୈଠ କରିବା ପାଇଁ ଚେତାବନୀ ଦେଇଛନ୍ତି ଓଡ଼ିଶା ପରିବହନ କମିଶନର। ଯେଉଁମାନେ ନିୟମ ଖିଲାପ କରି ଓଡ଼ିଶା ସୀମା ଭିତରକୁ ଗାଡ଼ି ପ୍ରବେଶ କରାଇବେ, ସେମାନଙ୍କ ଗାଡ଼ି ଜବତ କରାଯିବ। କମିଶନଙ୍କ କାର୍ଯ୍ୟାଳୟରେ ରାଜ୍ୟର ସମସ୍ତ ଆରଟିଓଙ୍କୁ ଖିଲାପ ଗାଡ଼ି ଜବତ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ପ୍ରଥମ ପର୍ଯ୍ୟାୟରେ 2 କୋଟି 12 ଲକ୍ଷ ଟଙ୍କାର ଜୋରିମାନା ଖିଲାପ ଗାଡ଼ିଙ୍କ ନିକଟରୁ ଆଦାୟ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ବାହାରର ଘରୋଇ ଗାଡ଼ିଗୁଡ଼ିକୁ ଓଡ଼ିଶାରେ ଟ୍ୟାକ୍ସ ଆଦାୟ ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବା ପାଇଁ ଯାଉଛି ବୋଲି ପରିବହନ କମିଶନର କହିଛନ୍ତି। ସୂଚନା ଅନୁସାରେ, କରୋନା ସମୟରେ ରାଜ୍ୟ ଭିତରେ ଫସି ରହିଥିବା ଶ୍ରମିକ କିମ୍ବା ସାଧାରଣ ଲୋକମାନଙ୍କୁ ନେବା ପାଇଁ ରାଜ୍ୟ ବାହାରର ଟ୍ୟାକ୍ସି ଓ ଅନ୍ୟ ଗାଡ଼ିଗୁଡ଼ିକ ରାଜ୍ୟ ଭିତରକୁ ପ୍ରବେଶ ସଂଖ୍ୟା ବୃଦ୍ଧି ପାଇଛି। ସେହିପରି ମାଲବାହୀ ଗାଡ଼ି ଚଳାଚଳ ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଏମାନେ ଓଡ଼ିଶା ସରକାରଙ୍କୁ ଟ୍ୟାକ୍ସ ଏବଂ ପରମିଟ୍ ଦେଉନାହାନ୍ତି। ଅର୍ଥାତ୍ ବେଆଇନ ଭାବରେ ଏମାନେ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି। ଏହି ଗାଡ଼ିଗୁଡ଼ିକ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ପରିବହନ କମିଶନର ସଞ୍ଜୀବ ପଣ୍ଡା ଆରଟିଓମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 6, ସେନା କର୍ମଚାରୀଙ୍କୁ ପେନ୍ସନ୍ ହଟିଲା 7 ବର୍ଷିଆ ସେବା ଆବଶ୍ୟକତା। ପ୍ରତିରକ୍ଷା ବାହିନୀ କର୍ମଚାରୀଙ୍କ ପେନ୍ସନ୍ ପ୍ରସଙ୍ଗରେ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବର୍ଦ୍ଧିତ ପରିବାର ପେନ୍ସନ୍ ପାଇଁ ସର୍ବନିମ୍ନ ଯୋଗ୍ୟତା ସେବାର ଆବଶ୍ୟକତାକୁ 2019 ମସିହା ଅକ୍ଟୋବର 10 ତାରିଖରୁ ପିଛିଲା ଭାବରେ ହଟାଇ ଦିଆଯାଇଛି। ପ୍ରଚଳିତ ବ୍ୟବସ୍ଥା ଅନୁସାରେ ପ୍ରତିରକ୍ଷା କର୍ମଚାରୀଙ୍କ ପରିବାର ପେନ୍ସନ୍ ପାଇଁ ପୂର୍ବରୁ 7 ବର୍ଷର ନିରନ୍ତର ସେବା ଆବଶ୍ୟକତା କରୁଥିଲା, କିନ୍ତୁ ଏହାକୁ ଏବେ ହଟାଇ ଦିଆଯାଇଛି। ଅନ୍ୟପକ୍ଷରେ ପ୍ରତିରକ୍ଷା ବାହିନୀ ଯେଉଁ କର୍ମଚାରୀମାନେ 7 ବର୍ଷ ନିରନ୍ତର ସେବା ସମାପ୍ତ ନ କରି 2019 ଅକ୍ଟୋବର 1 ପୂର୍ବରୁ 10 ବର୍ଷ ପୂରଣ କରିବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାର ମଧ୍ୟ ବର୍ଦ୍ଧିତ ହାରରେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ହେବେ ବୋଲି କୁହାଯାଇଛି। ନମ୍ବର 7, ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ 13 ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ରାଜ୍ୟର କେତେକ ସ୍ଥାନରେ ବର୍ତ୍ତମାନ ପ୍ରବଳ ବର୍ଷା ଜାରି ରହିଛି। ନମ୍ବର 8, ରାଜ୍ୟରେ ପୁଣି ଆଜି 2673 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 2673 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1554 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 1119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,38,003କୁ ବୃଦ୍ଧି ପାଇଛି। ଆଜି 30 ଜିଲ୍ଲାରୁ ଏହି ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ତେବେ ଏବେ ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 448 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ କଟକରୁ 214, ଅନ୍ୟପକ୍ଷରେ ରାୟଗଡ଼ାରୁ 35, ଗଞ୍ଜାମରୁ 44, ବଲାଙ୍ଗୀରରୁ 93, ବାଲେଶ୍ୱରରୁ 70, କୋରାପୁଟରୁ 39, ଭଦ୍ରକରୁ 97, ରାୟଗଡ଼ାରୁ 11, ପୁରୀରୁ 124, ସୁନ୍ଦରଗଡ଼ରୁ 88, ଜଗତସିଂହପୁରରୁ 68, ସମ୍ବଲପୁରରୁ 73, କଳାହାଣ୍ଡିରୁ 77, ଯାଜପୁରରୁ 88, କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 151, ମାଲକାନଗିରିରୁ 32, ଗଜପତିରୁ 11, ମୟୂରଭଞ୍ଜରୁ 100, ଝାରସୁଗୁଡ଼ାରୁ 68, ଢେଙ୍କାନାଳରୁ 36, ନବରଙ୍ଗପୁରରୁ 72, କେନ୍ଦୁଝରରୁ 51, ସୁବର୍ଣ୍ଣପୁରରୁ 69, ଅନୁଗୁଳରୁ 126, ବରଗଡ଼ରୁ 68, ନୂଆପଡ଼ାରୁ 159, ଦେବଗଡ଼ରୁ 18, ବୌଦ୍ଧରୁ 13 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି।
ନମ୍ବର 9, ରାଜ୍ୟରେ ପୁଣି ଆଜି ଆଉ 16 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି ଆଉ 16 ଜଣ କରୋନା ଆକ୍ରାନ୍ତ ଜୀବନ ହାରିଛନ୍ତି। ଆଜି ମୋଟ 10 ଜିଲ୍ଲାରୁ ଏହି 16 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଆଜି 4 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଖୋର୍ଦ୍ଧାରୁ 3 ଜଣ, କଟକରୁ 2 ଜଣ, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ, ସୋନପୁର, ଅନୁଗୁଳ, ବୌଦ୍ଧ ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 940କୁ ବୃଦ୍ଧି ପାଇଲା। ବାଲେଶ୍ୱର ଜିଲ୍ଲାରୁ 4 ଜଣ ମୃତ୍ୟୁବରଣ କରିଛନ୍ତି। ଏ ସମସ୍ତେ ପୁରୁଷ। ଏମାନଙ୍କର ବୟସ 32, 65, 56, 60। ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ଏଥିମଧ୍ୟରୁ 2 ଜଣ ପୁରୁଷ। ଏମାନଙ୍କର ବୟସ 62, 65। ତୃତୀୟ ବ୍ୟକ୍ତି ଜଣକ ହେଉଛନ୍ତି 81 ବର୍ଷୀୟ ମହିଳା। କଟକ ଜିଲ୍ଲାରେ 2 ଜଣ ମୃତ୍ୟୁବରଣ କରିଛନ୍ତି, 62 ଓ 65 ବର୍ଷୀୟ ପୁରୁଷ। ନମ୍ବର 10, ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଦେଶରେ 61,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଧୀରେ ଧୀରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ସାରା ଦେଶରେ 61,267 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 66,85,083ରେ ପହଞ୍ଚିଲା। ତେବେ କାଲି ଦେଶରେ ଚିହ୍ନଟ ହୋଇଥିଲେ 74,462 ଜଣ ଆକ୍ରାନ୍ତ। ଆଜି ଟିକେ କମିଛି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଗତକାଲି 903 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ଆଜି 884 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 11, ଆଗକୁ ମହଙ୍ଗା ହୋଇପାରେ ମୋବାଇଲ ଫୋନ୍। ଆଗକୁ ମହଙ୍ଗା ହୋଇପାରେ ମୋବାଇଲ ଫୋନ୍ର ଦାମ। କେନ୍ଦ୍ର ସରକାର ମୋବାଇଲ ଫୋନ୍ର ଡିସପ୍ଲେ ଓ ଟଚ୍ ପ୍ୟାନେଲ ଉପରେ 10% ଆମଦାନୀ ଶୁଳ୍କ ଲାଗୁ କରିବା ଯୋଗୁଁ ଏଭଳି ଆଶଙ୍କା ଦେଖାଦେଇଛି। Indian Cellular and Electronics Association ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାକୁ ବାଦ ଦେଲେ 1% ଅତିରିକ୍ତ ସେସ୍ ବି ଲାଗୁ କରାଯାଇଛି। ଆତ୍ମନିର୍ଭର ଭାରତ ଅଭିଯାନକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେଣୁ ଆଗାମୀ ଦିନରେ ଫିଚର ଫୋନ୍ ଓ ସ୍ମାର୍ଟଫୋନ୍ ଗୁଡ଼ିକର ଦାମ 3% ବଢ଼ିବାର ଆଶଙ୍କା ରହିଛି। ନମ୍ବର 12, ଆଜିର ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ୍ସ ମୁକାବିଲା। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ ରାଜସ୍ଥାନ ରୟାଲ ମଧ୍ୟରେ ପରସ୍ପର ଭେଟାଭେଟି ହେବା ପାଇଁ ଯାଉଛନ୍ତି। ଏହି ମ୍ୟାଚ୍ଟି ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। କ୍ରମାଗତ ଦୁଇଟି ମ୍ୟାଚ୍ ପରାଜିତ ହେବା ପରେ ରାଜସ୍ଥାନ ରୟାଲ ଏବେ ବିଜୟ ହେବା ପାଇଁ ଚେଷ୍ଟା କରିବ। ପଏଣ୍ଟ ତାଲିକାରେ ଉପରକୁ ଉଠିବା ପାଇଁ ରାଜସ୍ଥାନ ରୟାଲ୍ସ ସବୁ ଶକ୍ତି ଖଟାଇବ। ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବ ମ୍ୟାଚ୍ରେ ପରାଜୟର ପ୍ରତିଶୋଧ ନେବା ପାଇଁ ଲକ୍ଷ୍ୟ ରଖିଛି। ଗତ ଦୁଇଟି ଯାକ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ଚାରୋଟି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଠାରୁ ପରାସ୍ତ ହୋଇଛି।